ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା GDS ପାଇଁ ଯେଉଁ ରିକ୍ୱାରମେଣ୍ଟ ଆସିଛି, ଯେଉଁଥିରେ କି 1382ଟି ଭେକେନ୍ସି ରହିଛି, ତ ତାକୁ ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଯାହାର କି ଓନ୍ଲି 10th ହିଁ ମାଗିଛି ବା 10th pass ହିଁ ମାଗିଛି, ଠିକ୍ ଅଛି। ତ ତାକୁ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ କ'ଣ କରିବେ ନା, ଏହାର ଯେଉଁ ଅଫିସିଆଲ୍ ୱେବସାଇଟ୍ ରହିଛି, ନିଜ ଫୋନ୍ରେ ଆପଣଙ୍କୁ ଏହାକୁ ଓପନ୍ କରିବା ପାଇଁ ପଡ଼ିବ। ଗୁଗଲ୍ କ୍ରୋମ୍ରେ ଓପନ୍ କରିନିଅନ୍ତୁ IndiaPostGDSonline.gov.in, okay। ତ ଏହାର ଲିଙ୍କ୍ ଆପଣମାନେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ପାଇପାରିବେ, ସେଥିରେ ବି ତାକୁ ଓପନ୍ କରିପାରିବେ। ତ ପ୍ରଥମେ ଯଦି ନୋଟିଫିକେସନ୍ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତ ଏଠି ଆପଣ କ୍ଲିକ୍ କରିକି ଡାଉନଲୋଡ଼ କରିପାରିବେ। ଆଉ ତା ପାଇଁ ଦେଖନ୍ତୁ, ଏଥିରେ ପ୍ରଥମେ ଆପଣଙ୍କୁ ଯେଉଁ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ତ ତେଣୁକରି ଏଥିରେ ଯେଉଁ ରେଜିଷ୍ଟ୍ରେସନ୍ ରହିଛି, ଏଥିରେ କ୍ଲିକ୍ କରିଦିଅନ୍ତୁ, ଓକେ। ତାପରେ ଷ୍ଟେପ୍ରେ ଦେଖନ୍ତୁ, ଏମିତି ଶୋ କରିବ ଆପଣଙ୍କୁ, ଓକେ। ତ ପ୍ରଥମେ ଆପଣ ଆପଣଙ୍କର ଯେଉଁ ମୋବାଇଲ ନମ୍ବର ରହିଛି, ତାକୁ ଦେଇଦିଅନ୍ତୁ ଏଥିରେ। ତାପରେ ନେକ୍ସଟ ଷ୍ଟେପ୍ରେ ଆପଣ ଆପଣଙ୍କର ଇମେଲ୍ ID ଦେଇଦିଅନ୍ତୁ, ଓକେ। ତ ପ୍ରଥମେ ଆପଣଙ୍କର ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ତ ତା ପାଇଁ ଆପଣ ଏଥିରେ ଯେଉଁ ଲେଖା ହେଇଛି ଦେଖନ୍ତୁ, ଭ୍ୟାଲିଡେଟ୍ ମୋବାଇଲ ନମ୍ବର, ଏଥିରେ କ୍ଲିକ୍ କରିଦିଅନ୍ତୁ। ତାପରେ ଏଥିରେ ଆପଣଙ୍କର ଇମେଲ୍ IDକୁ ଗୋଟେ OTP ଯିବ। ତ ସେଥିପାଇଁ ଆପଣମାନେ ଭ୍ୟାଲିଡେଟ୍ ଇମେଲ୍ IDରେ କ୍ଲିକ୍ କରିଦିଅନ୍ତୁ। ତ ଯେତେବେଳେ ଆପଣଙ୍କ OTP ଯିବ ମୋବାଇଲ ନମ୍ବର ଆଉ ଇମେଲ୍ IDକୁ, ତ ଏଇଭଳିଆ ବକ୍ସ ଓପନ୍ ହେଇଯିବ। ତ ଏଥିରେ ଆପଣମାନେ ଆପଣଙ୍କର OTPକୁ ଦେଇଦିଅନ୍ତୁ। ତାପରେ ଏଥିରେ ସବମିଟ୍ OTPରେ କ୍ଲିକ୍ କରିଦିଅନ୍ତୁ, ସବମିଟ୍ ହେଇଯିବ, ଓକେ। ତ ସବମିଟ୍ ହେଲା କ୍ଷଣି ଏଇଭଳିଆ ଶୋ ଆସିଯିବ ଯେ ଶୋ କରିବ ଆପଣଙ୍କୁ, ଯେତେବେଳେ ଆପଣଙ୍କର ଭ୍ୟାଲିଡେଟ୍ ହେଇଯିବ ମୋବାଇଲ ନମ୍ବର ଆଉ ତା ସହିତ ଏଥିରେ ଆପଣଙ୍କର ଇମେଲ୍ ID, ଠିକ୍ ଅଛି। ତ ଏଇଭଳି ଆପଣ ମୋବାଇଲ ନମ୍ବର, ଇମେଲ୍ ID ଦେଇଦେବେ। ତାପରେ ଏଥିରେ ପ୍ରଥମେ ଆପଣଙ୍କର ନେମ୍ ଦେଇଦିଅନ୍ତୁ। ତାପରେ ନେକ୍ସଟ ଷ୍ଟେପ୍ରେ ଏଥିରେ ଆପଣଙ୍କର ଫାଦର ନେମ୍ କିମ୍ବା ଆପଣଙ୍କର ମଦର ନେମ୍, ତାକୁ ଏଥିରେ ଦେଇଦିଅନ୍ତୁ। ଏଥିରେ ଗୋଟେ ଏକ୍ଜାମ୍ପଲ୍ ଆମେ ଦେଇଦେଇଛୁ। ତାପରେ ନେକ୍ସଟ ଷ୍ଟେପ୍ରେ ଆପଣମାନେ ଆପଣଙ୍କର ଇମେଲ୍, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେଇଦିଅନ୍ତୁ ନେକ୍ସଟ ଷ୍ଟେପ୍ରେ, ଓକେ। ତାପରେ ଜେଣ୍ଡର ଏଥିରେ ସିଲେକ୍ଟ କରନ୍ତୁ, ମେଲ୍, ଫିମେଲ୍ ଯାହା ବି ଆପଣଙ୍କର। ତାପରେ ଏଥିରେ ନେକ୍ସଟ ଆସିଲା କମ୍ୟୁନିଟି, ଆପଣଙ୍କର କେଉଁ କ୍ୟାଟାଗୋରୀ, UR କିମ୍ବା SC, ST କିମ୍ବା OBC କିମ୍ବା SEBC କିମ୍ବା ଆଉ ଆପଣଙ୍କର EWS, okay. ତ ଯଦି ଏଥିରେ ଦେଖନ୍ତୁ, ଆପଣଙ୍କର ଯଦି SEBC, okay, ତ ଏଥିରେ ଯଦି ଅପସନ୍ ନାହିଁ, ତ ଆପଣ ଏଥିରେ OBCରେ ସିଲେକ୍ଟ କରିପାରିବେ, ଠିକ୍ ଅଛି। ତାପରେ ନେକ୍ସଟ ଷ୍ଟେପ୍ରେ ଦେଖନ୍ତୁ, ଏଥିରେ ଆପଣଙ୍କର ସାର୍କଲ୍କୁ ସିଲେକ୍ଟ କରିବା ପାଇଁ କହିଛି ସେଥିରେ। ତ ଓଡ଼ିଶା ପିଲା ଯଦି ଆପଣ ଓଡ଼ିଶାରେ ୟାକୁ ଦେଇପାରିବେ, ଓଡ଼ିଶା ସିଲେକ୍ଟ କରିନିଅନ୍ତୁ ଏଥିରେ। ଆଉ ଦେଖନ୍ତୁ, ଏଥିରେ ଯେଉଁ ଆପଣଙ୍କର 10th class କେବେ ପାସ୍ ଏକଥା ପଚାରିଛି ଆପଣଙ୍କୁ। ତ ଏଇଟା ଆପଣଙ୍କର ମସିହାଟି ଏଥିରେ ଦେଇଦିଅନ୍ତୁ, ଓକେ, କେଉଁ ମସିହାରେ ଆପଣଙ୍କର ପାସ୍ ଅଛି। ତାପରେ ନେକ୍ସଟ ଷ୍ଟେପ୍ରେ ଏଥିରେ ଆପଣଙ୍କୁ ପଚାରିଛି କି ଆପଣଙ୍କର ଏଥିରେ ଯେଉଁ କ୍ୟାପଚା କୋଡ଼୍ଟି କ'ଣ ରହିଛି, ତ ସେଇଟା ଦେଇଦିଅନ୍ତୁ ଏଥିରେ, ଓକେ। ତାପରେ ଏଥିରେ ଆପଣଙ୍କର ସବମିଟ୍ ଯେଉଁ ଲେଖା ଆସୁଛି, ତ ସେଥିରେ କ୍ଲିକ୍ କରିଦିଅନ୍ତୁ। ତ ଏଥିରେ କ୍ଲିକ୍ କରିଦେଲେ କ୍ଷଣି ଆପଣଙ୍କର ନେକ୍ସଟ ଷ୍ଟେପ୍ ଏଥିରେ ଓପନ୍ ହେଇଯିବ। ତ ଏଥିରେ କ'ଣ କରିବେ ନେକ୍ସଟ ଷ୍ଟେପ୍ରେ ଦେଖନ୍ତୁ, ପ୍ରଥମେ ଆପଣଙ୍କର ଏଥିରେ କ'ଣ ମାଗିଛି ନା ଆଧାର କାର୍ଡ଼ ମାଗିଛି। ତ ଆଧାର କାର୍ଡ଼ର ତାର ନମ୍ବରଟି ମାଗିଛି ଆପଣଙ୍କୁ, ତ ସେଥିରେ ଆପଣ ଦେଇଦିଅନ୍ତୁ। ଏଥିରେ ଗୋଟେ ଏକ୍ଜାମ୍ପଲ୍ ଆମେ ଦେଇଦେଇଛୁ। ତାପରେ ନେକ୍ସଟ ଆସିଲା, ଏଥିରେ ଆପଣଙ୍କର ପଚାରିଛି ଆପଣ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ଯଦି ଏଥିରେ ୟେସ୍, ନହେଲେ ଏଥିରେ ନୋ ମାରିଦିଅନ୍ତୁ, ଓକେ। ତାପରେ ନେକ୍ସଟ ଏଥିରେ ଆଉ କ'ଣ ପଚାରିଛି କି ଏଥିରେ ଲାଙ୍ଗୁଏଜ୍, କେଉଁ ଲାଙ୍ଗୁଏଜ୍ ଆପଣ ଯେଉଁଟାକି ଆପଣଙ୍କର ଯେଉଁ 10thରେ ପଢ଼ିଛନ୍ତି ସେ କଥା ପଚାରିଛି। ତ ଏଥିରେ ଓଡ଼ିଆ ସିଲେକ୍ଟ କରିଦିଅନ୍ତୁ, ଓଡ଼ିଆ ଅପସନ୍ ରହିଛି, ଓକେ। ତାପରେ ନେକ୍ସଟ ଏଥିରେ ଆସିଲା କି ଆପଣ ଅନ୍ୟ କୌଣସି ଜାଗାରେ ଏବେ କାମ କରୁଛନ୍ତି କିମ୍ବା କାମ କରୁଥିଲେ କି? ତ ଏଥିରେ ତାହା ଯଦି ୟେସ୍, ତ ଦେନ୍ ୟେସ୍, ନହେଲେ ଆପଣ ଏଟାକୁ ନୋ ମାରିଦିଅନ୍ତୁ, ଓକେ। କାମ ମାନେ ଏଥିରେ କୌଣସି ଜାଗାରେ ଆପଣ ଜବ୍ ଫବ୍ କରୁଛନ୍ତି, ସେ କଥା ପଚାରିଛି ଆପଣଙ୍କୁ। ତାପରେ ନେକ୍ସଟ ଆସିଲା ଏଥିରେ ଦେଖନ୍ତୁ ଅପଲୋଡ଼ ଫଟୋ। ଫଟୋଟା ଏଥିରେ ଆପଣଙ୍କୁ ଧ୍ୟାନ ରଖିବା ପାଇଁ ପଡ଼ିବ। ଏଥିରେ ଆପଣଙ୍କର ଫାଇଲ୍ର ଫର୍ମାଟ୍ କ'ଣ ରହିବ? JPG ଖାଲି ରହିବ ଏଥିରେ, ବୁଝିପାରିଲେ ନା? JPG, ଆଉ କିଛି ବି ଏଥିରେ ଆପଣଙ୍କୁ ସେଥିରେ ସେ ସପୋର୍ଟ କରିବନି। ଆଉ ତାର ସାଇଜ୍ ଦେଖନ୍ତୁ ରହିଛି 50 KBରୁ କମ୍ ହେଇଥିବା ଦରକାର। ଆଉ ତାର ଡାଇମେନସନ୍ ଦେଖି ନିଅନ୍ତୁ, 200ରୁ 230 ଏତିକି ପିକ୍ସେଲ୍ ଥିବା ଦରକାର, ଓକେ। ତ ଏଇଟା ଆପଣଙ୍କର ଫଟୋ, ଓକେ, ନିଜ ଫଟୋ, ଯେଉଁଟାକି କଲର୍ ଫଟୋ, ଓକେ। ତାପରେ ନେକ୍ସଟ ଆସିଲା ଏଥିରେ ଆପଣଙ୍କର ସିଗ୍ନେଚର। ସିଗ୍ନେଚରରେ ଏଥିରେ ସେଇ ସେମ୍ ଜିନିଷ, ଏଥିରେ ତାର ଯେଉଁ ସାଇଜ୍ ବା ତାର ଫର୍ମାଟ୍ ଯେଉଁ ରହିଛି JPG ରହିଛି। ଆଉ ଏଇଟା 20 KB ପର୍ଯ୍ୟନ୍ତ ସେ ସପୋର୍ଟ କରିବ, ତାଠୁ ଏକ୍ସଟ୍ରା ଯେମିତି ନ ହେବ, ଓକେ। ତାପରେ ଏହାର ଯଦି ଆମେ ଦେଖିବା, ତାର ଯେଉଁ ଡାଇମେନସନ୍ ଦେଖନ୍ତୁ ରହିଛି, ଯେଉଁଟାକି 140ରୁ 60 ପିକ୍ସେଲ୍ ଭିତରେ ରହିଥିବା ଦରକାର, ଓକେ। ତ ତାକୁ ବି ଏଥିରେ ସିଲେକ୍ଟ କରିନିଅନ୍ତୁ। ତ ତାପରେ ଲାଷ୍ଟରେ ଏଥିରେ ଆପଣମାନେ ଏହାକୁ ସବମିଟ୍ରେ କ୍ଲିକ୍ କରିଦିଅନ୍ତୁ। ତ ଦେଖନ୍ତୁ, ନେକ୍ସଟ ଯେତେବେଳେ ସବମିଟ୍ରେ କ୍ଲିକ୍ କରିବେ, ତ ଦେନ୍ ଏଇଭଳିଆ ଶୋ କରିବ ସିଏ, ରେଜିଷ୍ଟ୍ରେସନ୍ ଡିଟେଲ୍ସ ଦେଖେଇଛି, ଓକେ। ତ ଯଦି ଏଥିରେ ଆପଣଙ୍କର ଠିକ୍ଠାକ୍ ରହିଛି, ତ ଦେନ୍ ଏଥିରେ ଆପଣ ଏଥିରେ ଯେଉଁ ବକ୍ସ ରହିଛି, ଏଥିରେ ଆପଣ ତାକୁ ଟିକ୍ ମାରିକି ଏଥିରେ ସବମିଟ୍ରେ କ୍ଲିକ୍ କରନ୍ତୁ। ଆଉ ଯଦି ଭୁଲ ରହିଛି, କ୍ୟାନସଲ୍ କରିକି ଆପଣ ତାକୁ ପୁଣି ଆଉଥରେ ଫିଲ୍ଅପ୍ କରିପାରିବେ, ଓକେ। ନେକ୍ସଟ ଷ୍ଟେପ୍ରେ ଦେଖନ୍ତୁ, ଆପଣଙ୍କର ଏଥିରେ ଯେଉଁଟାକି ରେଜିଷ୍ଟ୍ରେସନ୍ ଏବେ ସକ୍ସେସଫୁଲି କମ୍ପ୍ଲିଟ୍ ହେଇଗଲା। ତ ଦେନ୍ ଏଥିରେ କଣ୍ଟିନ୍ୟୁ ଟୁ ଆପ୍ଲାଏରେ କ୍ଲିକ୍ କରିଦିଅନ୍ତୁ। ତାପରେ କେମିତି ଓପନ୍ ହେବ ଦେଖନ୍ତୁ, ଏଥିରେ ଆପଣଙ୍କ ରେଜିଷ୍ଟ୍ରେସନ୍ ଶୋ କରିବ। ତ ତାପରେ ଆପଣ କେଉଁ ସାର୍କଲ୍ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଓଡ଼ିଶା ଆମର ଓଡ଼ିଆ ପିଲାମାନଙ୍କ ପାଇଁ, ଦେନ୍ ଏଥିରେ ଓଡ଼ିଶାରେ ସିଲେକ୍ଟ କରିନିଅନ୍ତୁ, ଓକେ। ସବୁ ଷ୍ଟେଟ୍ ଗୁଡ଼ିକ ଏଥିରେ ଶୋ କରିବ। ତାପରେ ନେକ୍ସଟ ଷ୍ଟେପ୍ରେ ଏଥିରେ ଦେଖନ୍ତୁ, ଯେତେବେଳେ ଆପଣମାନେ ଏଥିରେ ସବମିଟ୍ କରିବେ ତ ଆପଣଙ୍କ ଫୋନ୍ ନମ୍ବରକୁ ଗୋଟେ କ'ଣ ଯିବ, ଆପଣଙ୍କ ଫୋନ୍ ନମ୍ବର ଗୋଟେ OTP ଯିବ। ତ ଦେନ୍ ଏଥିରେ ଆପଣଙ୍କର OTPଟା ଦେଇଦିଅନ୍ତୁ, ଯାହା ବି OTP ରହିଛି। ଏଥିରେ କ୍ୟାପଚା କୋଡ଼୍ରେ ଯାହା ରହିଛି ତାହା ଦେଇଦିଅନ୍ତୁ। ତାପରେ ଏଥିରେ ନେକ୍ସଟରେ କ୍ଲିକ୍ କରିଦିଅନ୍ତୁ। ତ ନେକ୍ସଟରେ କ୍ଲିକ୍ କରିଦେଲା କ୍ଷଣି ଦେଖନ୍ତୁ, ଏଥିରେ ଆପଣଙ୍କର ଆଡ୍ରେସ୍ ମାଗିବ। ତ ଆପଣ ଆଡ୍ରେସ୍ ଦେଇପାରିବେ। ଏଥିରେ ହାଉସ୍, ଆପଣଙ୍କର ହାଉସ୍ ନମ୍ବର ଦେଇଦେବେ। ଓକେ, ତ ଏଥିରେ ହାଉସ୍ କିମ୍ବା ଡୋର୍ ଆପାର୍ଟମେଣ୍ଟ ନମ୍ବର ରହିଛି, ତ ତାହା ଦେଇଦିଅନ୍ତୁ। ଷ୍ଟ୍ରିଟ୍ ଆପଣଙ୍କର ଯାହା ରହିଛି ତାହା ଦେଇଦିଅନ୍ତୁ। ଭିଲେଜ୍ ଯାହା ରହିଛି ଆପଣଙ୍କର ଭିଲେଜ୍ ଦେଇଦିଅନ୍ତୁ। ପଞ୍ଚାୟତ ବା ଆପଣଙ୍କର ଡିଷ୍ଟ୍ରିକ୍ଟ ଯାହା ରହିଛି ଏଥିରେ ଦେଇଦିଅନ୍ତୁ। ଓକେ, ତାପରେ ନେକ୍ସଟ ଆସିଲା ଏଥିରେ ପିନ୍କୋଡ଼୍। ପିନ୍କୋଡ଼୍କୁ ଏଥିରେ ଦେଇଦିଅନ୍ତୁ। ଠିକ୍ ଅଛି। ତାପରେ ଦେଖନ୍ତୁ, ଆପଣଙ୍କର ଯଦି ପାର୍ମାନେଣ୍ଟ ଆଉ ଯେଉଁଟାକି କମ୍ୟୁନିକେସନ୍ ଆଡ୍ରେସ୍ ବା ପ୍ରେଜେଣ୍ଟ ଆଉ ପାର୍ମାନେଣ୍ଟ ସେମ୍ ଥିବ, ତ ଦେନ୍ ଏଥିରେ ଟିକ୍ କରିଦେବେ। ନହେଲେ ଆପଣ ଏଟାକୁ ଆପଣଙ୍କର ଆଉ ଥରେ ଫିଲ୍ଅପ୍ କରିବେ, ଓକେ, ପାର୍ମାନେଣ୍ଟ ଆଡ୍ରେସ୍କୁ। ତାପରେ ନେକ୍ସଟ ଷ୍ଟେପ୍ରେ ଏମିତି ଶୋ କରିବ। ତ ଏଥିରେ ଆପଣଙ୍କର circle in which 10th class pass, ତ ଆପଣଙ୍କର କେଉଁ ଓଡ଼ିଶାର କେଉଁ ବୋର୍ଡ଼ରେ ଆପଣଙ୍କର 10th class pass ଆପଣ ଏଥିରେ ଦେଇଦେବେ। ଓକେ, ଯେଉଁଟାକି ମ୍ୟାକ୍ସିମମ୍ ପିଲାଙ୍କର ଯେଉଁଟାକି BSE। Okay, ତ ଏଇଟା ହିଁ ସିଲେକ୍ଟ କରିବେ, ଯେଉଁଟାକି ଦେଖନ୍ତୁ ଆମେ ସିଲେକ୍ଟ କରିଦେଇଛୁ। ତ ୟାକୁ ସିଲେକ୍ଟ କରିନିଅନ୍ତୁ, ଯେଉଁଟାକି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ 2009 ଅନୱାର୍ଡ଼ସ୍ ରହିଛି। ଓକେ, ତାପରେ ଦେଖନ୍ତୁ, ନେକ୍ସଟ ଏଥିରେ ରହିଲା ଯେଉଁଟାକି ସେକେଣ୍ଡ ଲାଙ୍ଗୁଏଜ୍। ଏଥିରେ ଆପଣଙ୍କର ଆକ୍ଚୁଆଲି ନେକ୍ସଟ ଷ୍ଟେପ୍ରେ ଯଦି ଆମେ ଦେଖିବା, ଏଥିରେ ଆମକୁ ମାର୍କ କଥା ପଚାରିଛି। ଏଥିରେ ମାର୍କରେ ସିଲେକ୍ଟ କରିଦିଅନ୍ତୁ। ଦେଖନ୍ତୁ, ଏଥିରେ ଆମକୁ ପଚାରିଛି ସେକେଣ୍ଡ ଲାଙ୍ଗୁଏଜ୍ ଆପଣଙ୍କର 10th କ୍ଲାସ୍ରେ କ'ଣ ଥିଲା। ତ ଦେଖନ୍ତୁ, ଏଥିରେ ଇଂଲିଶ ଆପଣ ଏଇଟା ସିଲେକ୍ଟ କରିବେ। ତ ଇଂଲିଶରେ ଯାହା ମାର୍କ ଥିଲା 100ରୁ ତାହା ଦେଇଦିଅନ୍ତୁ। ତାପରେ ଫାର୍ଷ୍ଟ ଲାଙ୍ଗୁଏଜ୍ ପିଲାଙ୍କର ଓଡ଼ିଆ ଥାଏ, ତ ଆପଣ ଓଡ଼ିଆରେ ଯାହା ଥିଲା ଦେଇଦେବେ। ମ୍ୟାଥମେଟିକ୍ସରେ କେତେ ମାର୍କ ଥିଲା ତାହା ଦେଇଦିଅନ୍ତୁ। ସାଇନ୍ସରେ କେତେ ଥିଲା ଯାହା ଦେଇଦିଅନ୍ତୁ। ସୋସିଆଲ ସାଇନ୍ସ ମାନେ ହିଷ୍ଟ୍ରି, ଭୂଗୋଳରେ ଯାହା ଥିଲା ଦେଇଦିଅନ୍ତୁ। ତାପରେ ଦେଖନ୍ତୁ, ଥାର୍ଡ଼ ଲାଙ୍ଗୁଏଜ୍ ପିଲାଙ୍କର ସାଂସ୍କ୍ରିଟ ଥାଇପାରେ କିମ୍ବା ଆପଣଙ୍କର ହିନ୍ଦୀ ଥାଇପାରେ କିମ୍ବା ଆଉ ଉର୍ଦ୍ଦୁ ଥାଇପାରେ। ତ ଏଥିରେ କ୍ଲିକ୍ କରିକି ତାହା ଦେଇଦିଅନ୍ତୁ। ଓକେ, ଯେଉଁଟାକି ଥାର୍ଡ଼ ଲାଙ୍ଗୁଏଜଟା, ତ ତା ମାର୍କ ଦେଇଦିଅନ୍ତୁ। ତାପରେ ଏଥିରେ ପଚାରିଛି CGPA score ଅନୁଯାୟୀ ଆପଣଙ୍କର କ'ଣ ମାର୍କ ଥିଲା କି? ତ ଯଦି ୟେସ୍, ତ ଦେନ୍ ଏଥିରେ CGPAରେ କ୍ଲିକ୍ କରନ୍ତୁ ବା CGPA ଯାହା ଥିଲା ଦେଇଦିଅନ୍ତୁ। ଆଉ ଯଦି ଆପଣଙ୍କର ଖାଲି ପାର୍ସେଣ୍ଟେଜ୍ ଏଇଭଳିଆ ମାର୍କ ଥିଲା, ତ ଦେନ୍ ଏଥିରେ ଆପଣଙ୍କୁ ଆଉ ଏଇଟା କିଛି ଫିଲ୍ଅପ୍ କରିବା ପାଇଁ ପଡ଼ିବନି, ବୁଝିପାରିଲେ ନା? ତ ସେଇଭଳିଆ ମାନେ ବ୍ଲାଙ୍କ ରଖିଦିଅନ୍ତୁ, ଏ କଥା ଏଥିରେ କୁହାଯାଇଛି। ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରିଦିଅନ୍ତୁ। ତ କ୍ଲିକ୍ କରିଦେଲା କ୍ଷଣି ଏଇଭଳିଆ ଶୋ କରିବ। ଓକେ, ତାପରେ ନେକ୍ସଟ ଆସିଲା ଏଥିରେ ଦେଖନ୍ତୁ, ଯେଉଁ ଓଡ଼ିଶାର ଯେତେ ସବୁ ଆପଣଙ୍କର ଡିଭିଜନ୍ ରହିଛି, ସେଥିରୁ ଗୋଟେକୁ ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଓକେ, ତ ଦେଖିନିଅନ୍ତୁ, ତ ଆପଣଙ୍କୁ କେଉଁଠି ସୁଇଟେବଲ୍ ରହିବ କେଉଁ ଡିଷ୍ଟ୍ରିକ୍ଟ ପାଇଁ। ଯେମିତି ଆମେ ଏଥିରେ ଗୋଟେ ଦେଇଦେଇଛୁ ମୟୂରଭଞ୍ଜ। ଓକେ, ତ ମୟୂରଭଞ୍ଜ କିମ୍ବା ଅନ୍ୟ ଡିଷ୍ଟ୍ରିକ୍ଟ ଦେଖି ନିଅନ୍ତୁ, କେଉଁଟା ଆପଣଙ୍କୁ ଭଲ ଲାଗିବ ସେଇଟା ଆପଣ ଦେଇପାରିବେ। ଓକେ, ତାପରେ ଦେଖନ୍ତୁ, ଏଥିରେ ଯେତେ ସବୁ ଆପଣଙ୍କର ଅଫିସ୍ ରହିଛି ସେସବୁ ଗୁଡ଼ିକ ଶୋ କରୁଛି। ତ ଏଥିରେ ଆପଣମାନେ କେଉଁ କେଉଁ ଅଫିସକୁ ପ୍ରଥମେ ପ୍ରିଫରେନ୍ସ ଦେବେ, ଫାର୍ଷ୍ଟ ପ୍ରିଫରେନ୍ସ, ସେକେଣ୍ଡ ପ୍ରିଫରେନ୍ସ, ଏସବୁ ଲେଖିଦିଅନ୍ତୁ। ଓକେ, ତ ଏଥିରେ ତଳେ ଆଉ ଗୁଡ଼ିକ ସବୁ ଶୋ କରୁଛି। ତ ସେସବୁ ଏଥିରେ 2 ନମ୍ବରରେ କ୍ଲିକ୍ କରିକି ଆପଣ ନେକ୍ସଟ ଯେଉଁ 11ରୁ 20 ପର୍ଯ୍ୟନ୍ତ ରହିବ, ତାକୁ ସିଲେକ୍ଟ କରିକି ଆପଣ ତାର ପ୍ରିଫରେନ୍ସ ଦେଇପାରିବେ। ଓକେ, ତ ଏଇଠି ସବୁ ଦେଖନ୍ତୁ, ଏଥିରେ ଟୋଟାଲ୍ ଆପଣଙ୍କର ଯେମିତି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ପାଇଁ ଏସବୁ ଗୁଡ଼ିକ ରହିଲା। ଓକେ, ସେମିତି ଏଥିରେ ଆପଣମାନେ ଦେଖିପାରିବେ କି ନିଜ ନିଜ ଡିଷ୍ଟ୍ରିକ୍ଟରେ କେତେ କ'ଣ ସବୁ ତାର ଅଫିସ୍ ରହିଛି। ଓକେ, ତ ତାହା ଏଥିରେ କ୍ଲିକ୍ କରିକି ତାହା ଦେଖିପାରିବେ ଆପଣମାନେ। ତାପରେ ଦେଖନ୍ତୁ, ଏଥିରେ ଏମିତି ଡିକ୍ଲାରେସନ୍ ଫର୍ମ ଗୋଟେ ଆସିଯିବ। ତ ଏଥିରେ ଆପଣ ଟିକ୍ କରିକି ଏଥିରେ ସେଭ୍ ଆଣ୍ଡ ପ୍ରୋସିଡ଼୍ରେ କ୍ଲିକ୍ କରିନିଅନ୍ତୁ। ଓକେ, ତ ତାପରେ ନେକ୍ସଟ ଷ୍ଟେପ୍ରେ ଦେଖନ୍ତୁ, ଏଥିରେ ଆପଣଙ୍କୁ ସେ ପେମେଣ୍ଟ ପାଇଁ କହିବ, ଯେଉଁଟାକି 100 ଟଙ୍କା ଏଥିରେ ପେମେଣ୍ଟ ରହିଛି। ତାପରେ ଏଥିରେ ମେକ୍ ପେମେଣ୍ଟରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଏଥିରେ ଡିଫରେଣ୍ଟ ପେମେଣ୍ଟ ଅପସନ୍ ରହିଛି, ତ ଆପଣ ଯେକୌଣସି ଗୋଟେ ଚୁଜ୍ କରିକି ଏଥିରେ ପେ କରିପାରିବେ। ମେକ୍ ପେମେଣ୍ଟରେ କ୍ଲିକ୍ କରିଦିଅନ୍ତୁ ତାପରେ। ଓକେ, ତ ଏଇଟା ଯେତେବେଳେ ଆପଣମାନେ କ୍ଲିକ୍ କରିଦେବେ, ଦେନ୍ ଏଥିରେ ଆପଣଙ୍କର ପେମେଣ୍ଟ ସକ୍ସେସଫୁଲ୍ ହେଇଯିବ। ଆଉ ଆପଣଙ୍କର ଯେଉଁ ଆପ୍ଲାଏ କରୁଛନ୍ତି ବା ଆପ୍ଲିକେସନକୁ ଯେଉଁ ଆପ୍ଲାଏ କରୁଛନ୍ତି, ତ ସେଇଟା ବି ଆପଣଙ୍କର ସକ୍ସେସ୍ ହେଇଯିବ। ଯେହେତୁ ଏଇଟା ଆମେ ଗୋଟେ ଡେମୋ ପାଇଁ କରିଛୁ, ତ ତେଣୁକରି ଏଥିରେ ଆମେ ଆଉ କୌଣସି ପେମେଣ୍ଟ କରିବୁନି। ଓକେ, ତ ଆପଣ ପେମେଣ୍ଟ କରିନିଅନ୍ତୁ। ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିନାହାନ୍ତି, ପ୍ଲିଜ୍ ଜଏନ୍ କରନ୍ତୁ। ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ରହିଛି। ଆଉ ଯଦି ଆପଣମାନେ କୌଣସି ଇ ବୁକ୍ କିମ୍ବା ଡିଫରେଣ୍ଟ ଏକ୍ଜାମ୍ ପାଇଁ ଯେଉଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆସିଥିଲା, ତ ତାକୁ ଯଦି ବାଇ କରିବା ପାଇଁ ଚାହୁଁଛନ୍ତି, ତାର ବି ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ରହିଛି, ତ ତାକୁ ଯାଇକି ଚେକ୍ କରିନିଅନ୍ତୁ। ଠିକ୍ ଅଛି। ତ ତା ସହିତ ଦେଖନ୍ତୁ, 7:30ରେ ଆମେ ପ୍ରତ୍ୟେକ ଦିନ ଲାଇଭ୍ ଆସୁଛୁ ଆପଣମାନଙ୍କ ପାଇଁ, ତ ସେଥିପାଇଁ ଆପଣମାନେ ଜଏନ୍ କରନ୍ତୁ କ୍ଲାସ୍ରେ। ଓକେ, କନେଷ୍ଟବଳ ପାଇଁ ଯେଉଁ କ୍ଲାସ୍ ହେଉଛି, ତ ଆପଣ ସେଥିରେ ବି ଜଏନ୍ କରିପାରିବେ। ତ ବାସ୍, ଇଏ ହିଁ ଥିଲା ଭିଡ଼ିଓଟିଏ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। Thank you for watching.